ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଦେହଟା ଆକ୍ଚୁଆଲି ଭଲ ହେଇନି, ମାନେ ଟୋନ୍ଟା ଟିକେ ଖରାପ ଅଛି, ତ ଭିଡ଼ିଓଟା ଏଡ଼ିଟ୍ କରିବାକୁ ଇଚ୍ଛା ହେଉନଥିଲା, ହେଲେ ବି ମୁଁ ଷ୍ଟାର୍ଟ କରିଦେଲି। ତ ଆପଣମାନଙ୍କୁ ନିହାତି ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ ଟୋନ୍ରେ। ତ ଆମେ ବାହାରି ପଡ଼ିଛୁ ଗୋଟେ ଜାଗାକୁ ଯିବା ପାଇଁ, ଆପଣମାନଙ୍କୁ ମଧ୍ୟ ଆମ ସାଙ୍ଗରେ ନେବୁ। କାଳୁଟାକୁ ଖାଇବାକୁ ଦେଇନି, ସେଥିପାଇଁ ମୋତେ ଆଉ ଥରେ ଉପରକୁ ଆସିବାକୁ ପଡ଼ିଲା। ଖାଦ୍ୟଟା ବାହାରେ ଭୁଲି ଯାଇଥିଲି, ଥୋଇ ଦେଇକି ପଳେଇଥିଲି। ତ ନେଇକି କାଳୁକୁ ଦେଇଦେବା, କଂସାଟା ରଖିଦେଇକି ଆମେ ବାହାରି ପଡ଼ିବା ଯିବା ପାଇଁ। ଆକ୍ଚୁଆଲି ସକାଳୁ ସକାଳୁ ଉଠିକି କୁଆଡ଼େ ଯିବା ପାଇଁ ବାହାରିବାକୁ, ରେଡ଼ି ହେବାକୁ ବହୁତ ହି ଟାଇମ୍ ଟେକିଂ ହେଇଯାଉଛି, ଡିଫିକଲ୍ଟ ହେଇଯାଉଛି। ଛୁଆ ଦୁଇ ଜଣଙ୍କୁ ରେଡ଼ି କର, ଘର ମଧ୍ୟ ଯାହା ଯୁଆଡ଼େ ଇଆଡ଼େ ସିଆଡ଼େ ପଡ଼ିଛି ତାକୁ ସବୁ ସଜାଡ଼ିକି ରଖ, ତାପରେ କାଳୁ କଥା ବି ବୁଝ, ତାପରେ ଗାଡ଼ି ବାହାର କର। ଗାଡ଼ି ବାହାର କରିବା ସେ ଗୋଟେ ସବୁଠୁ ବଡ଼ ଟାସ୍କ। ଡୋର୍ ଗେଟ୍ ଖୋଲ, ନିଜେ ନିଜେ ଗାଡ଼ି ବାହାର କର, ସେ ଗୋଟେ ବହୁତ ବିରାଟ ବଡ଼ ଟାସ୍କ ହେଇଯାଉଛି ଆମ ପାଇଁ। ତ ଏମିତି କରି ଗାଡ଼ିକୁ ବାହାର କର, ତାପରେ ଆମେ ରେଡ଼ି ସେଡ଼ି ହେଇକି ଏବେ ଚାଲିଲୁ ଗୋଟେ ଟ୍ରିପ୍ରେ। ଯେତେ ବି କଷ୍ଟ ହଉ, କିନ୍ତୁ ଟ୍ରିପ୍ରେ ଯିବା ପାଇଁ କାହାକୁ ବୁଲିଯିବାକୁ ଇଚ୍ଛା ନ ହୁଏ ସାଙ୍ଗମାନେ, କହୁନାହାନ୍ତି? ମୁଁ ସେଥିପାଇଁ ଯେତେ କଷ୍ଟ ହଉ, କିନ୍ତୁ ସକାଳୁ ସକାଳୁ ରେଡ଼ି ସେଡ଼ି ହେଇ ଆମେ ବାହାରି ପଡ଼ିଲୁ। ତ ମେନ୍ ରୋଡ଼ ଆମେ ଟଚ୍ କରିଗଲୁଣି, ମେନ୍ ରୋଡ଼ରେ ବାହାରି ଗଲୁ। ଆମେ ଭୁବନେଶ୍ୱର ଅଭିମୁଖେ ଯାଉଛୁ। ଭୁବନେଶ୍ୱରରୁ ଆମେ କୁଆଡ଼େ ଯାଉଛୁ ଦେଖନ୍ତୁ।
난 모를 거야. 아마 날 모를 거야. 웃고 있는 내 모습은 진짜가 아니야.
ମକାଟା ଏତେ ସ୍ୱାଦ ଲାଗୁଛି ଆଉ ଭୋକଟା ଏତେ ଜୋରସେ ଲାଗୁଛି, ଇଚ୍ଛା ହଉଛି ଏଇଟା ବି ଖାଇଦେବାକୁ। ଚିୟର୍ସ। ସକାଳୁ ସକାଳୁ ଉଠିକି ମକା କିଛି ଥିଲା ଆମର ଦେଶୀ ମକା, ତା ବାସ୍ନାଟା ଅଲଗା ପ୍ରକାର, ତାକୁ ଟିକେ ମାନେ ସିଝେଇ ଦେଇକି ନେଇକି ପଳେଇ ଆସିଛି। ତ ଛୁଆମାନେ ଟିକେ ଟିକେ ଖାଇକି ଯାଉଛୁ। ଆମେ ଆକ୍ଚୁଆଲି ବ୍ରେକଫାଷ୍ଟ କରିନୁ। ବ୍ରେକଫାଷ୍ଟ ଆମର ଦହିବରା ହେବ, ସେ ପୁଣି କଟକରେ। ତ ସେଇ ଉଦ୍ଦେଶ୍ୟରେ ଆମେ ପଳେଇ ଆସିଛୁ। ଏଇଠି ଚାଲନ୍ତୁ ଦେଖିବା, ଆମେ ଧବଳେଶ୍ୱର ବ୍ରିଜ୍ରେ ପହଞ୍ଚିଗଲୁଣି। ତ ଧବଳେଶ୍ୱର ମହାପ୍ରଭୁଙ୍କୁ ଟିକେ ନମସ୍କାର କରିଦେବା। ହର ହର ମହାଦେବ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଧବଳେଶ୍ୱରର ମୁଣ୍ଡି ଦେଖାଯାଉଛି, ମାନେ ଦଧିନଉତି। ତ ତାଙ୍କୁ ଟିକେ ପ୍ରଣାମ ଜଣେଇକି ଆମେ ଆମ ଗନ୍ତବ୍ୟ ପଥରେ ଆଗକୁ ଆଗକୁ ବଢ଼ି ଚାଲିଲୁ ଆଜି। କିଏ କେବେ ଢେଙ୍କାନାଳରୁ କଟକ ଆସିଥିବ ଦହିବରା ଖାଇ? କିଏ ଆସିଥିବ କି? ଆମେ ଆସିଛେ ଆଜି। ପୁରା ସକାଳ 6ରୁ ଉଠିକି ରେଡି ସେଡି ହେଇ କଟକ ଆସିବ ଦହିବରା ଖାଇ। ଓ ଯୋଉ ମଜା! ଏଇଠି ଉପମା ଫୁପମା ସବୁ ମିଳୁଛି। ଏଇଠି ଗୋଟେ କି ଟିଫିନ ଷ୍ଟଲ୍, ସାରଳା ଟିଫିନ ଷ୍ଟଲ୍ କି କ'ଣ। ଜିତୁ ଭାଇଙ୍କ ଦହିବରା ଟିକେ ଖାଇଦେବା। ଇସ୍, ବୋହିଗଲା ହାତରେ, ଓଦା ହେଇଗଲା ମୋ ହାତ। ମାମା ଦେଖ, ତ୍ରିରଙ୍ଗା, ତ୍ରିରଙ୍ଗା ଏଇଠି ଆସିଗଲା ଆଜି। କିନ୍ତୁ ତ୍ରିରଙ୍ଗା ଫ୍ଲାଏ ହଉନି, ଓହଳିକି ରହିଯାଇଛି। ଆଉ ଆମର ହାଇକୋର୍ଟ ଅଫ ଓଡିଶା। ଚିୟର୍ସ କରିଦିଅ।
ଏଇପଟେ ଗଲେ ସେଇ କଟକ ଭୁବନେଶ୍ୱର ରୋଡଟାରେ ବାହାରିବା ନାଇଁ?
କଟକ bus stand, Netaji bus stand, bus terminal. ବଢିଆ ହେଇଛି କଟକ ବସ୍ ଷ୍ଟାଣ୍ଡଟା। ଆଜ୍ଞା।
ସେଇଠି ବଡ ମାମା, ବଡ ବାପା, ଆମେ ଦି ଜଣ ଆଇଥିଲେ।
ହଁ, ଓ ମାଇ ଗଡ୍। ତ ଦେଖେଇ ଆଣିଲନି ବାଲିଯାତ୍ରା ଗେଟ୍ ଟା, ଦେଖିଦିଅ ଟିକେ। ଆଉ ଏଇଟା ଖାନନଗର ଅଣ୍ଡର ପାସ୍।
ଏଇଟା ମାଇଗଡ଼।
ନାଇଁ, ଏଇଟା ଭାସ୍କର ମାମୁଁ ଘର। ହଁ, ଠିକ କହିଛି, ଭାସ୍କର ମାଇଁ ତାର ମନେ ପଡିଯାଇଛି ବୋଧେ।
ଲିପଷ୍ଟିକ, ୱାଉ, କେତେ ସୁନ୍ଦର ଜିନିଷ, ବଢିଆ। ମୁଁ ଭାବୁଛି ମୁଁ ଟିକେ ଡରି ଯାଉଛି ଏବେ ହେଲେ।
ବୁଝିପାରେ, ଦିନରେ ବି କଣ ପାଇଁ ପାହାଳ ରସଗୋଲାଠି ଏଡେ ବଡ ଲାଇଟ୍, ଗୋଟେ ଏଡେ ବଡ ବଡ ଲାଇଟ୍ ଗୁଡା ଜଳାନ୍ତି, ପୋକ ପଡିଯିବେନି?
ନାଇଁ।
ମୁଁ ଭାରି ଆଶ୍ଚର୍ଯ୍ୟ ହୁଏ।
ପୋକ ଭାଇ, ରସଗୋଲା ଧଳା ଦେଖାଯିବ।
କଣ ଗାଡିରେ ଲେଖା ହେଇଛି? ଧନଲୋ ଟିକେ ହସି ଦିଅ।
ପୁରୀ କୋଣାର୍କ।
ପୁରୀ କୋଣାର୍କ ଧଉଳି ପିପିଲି ଯାଇଥିଲି, ପିପିଲି ଯାଇଥିଲି ପିପିଲି। ଆରେ, ଆହୁରି 52 କିଲୋମିଟର୍ସ। ହଁ, ଏଠି ପିତ୍ତଳ, ଏଇଟା ବନମାଳୀପୁର।
ବନମାଳୀପୁର।
Welcome to Puri. ଦେଖ, ଏଇଟା ପିଗ୍।
କିଆ?
ପିଗ୍।
ଦେଖୁନୁ ଏଇ ପଛପଟେ।
ଆରେ, କେଡେ କେଡେ pig! Oh my God, oh my God! ମାମା, ଦେଖିଲୁ ପିଗ୍? ଦେଖିଲୁ? ଆ।
ଡୁଡୁଲି, ପିଗ୍ ଦେଖିଲୁ କି? ହଁ, ବଡ ପିଗ୍ଟେ ଦେଖିଲୁ କେମିତି ଧାଉଁଛି? ଦେଖିଲୁ ମା, ଦେଖ କେତେ ପିଗ୍ ଦେଖିଲ। ଆଉ ଦେଖି ହବନି, ସରିଲା। ହଁ, ସରିଲା ସରିଲା। ଧାନ ଗଛ କେମିତି ସବୁ ଶୁଖିଗଲାଣି, ପାଚିଲା ପାଚିଲା ଧାନ ହେଲାଣି, ପାଚିବ ପାଚିବ ହଉଛି ଆଉ।
ପୁରୀ ଗଲାବେଳେ ଆମେ ଏଇ ଜାଗାରେ ପଇଡ଼ ପିଇଥିଲୁ। ଆଉ ଏଇ ଜାଗାରେ ସେ ମାଉସୀ ଯିଏ ପଇଡ଼ କାଟିକି ଦେଉଥିଲେ ନା, ସେ ଏତେ ବଢ଼ିଆ ଲୋକ ଜଣେ ଥିଲେ। ସାଙ୍ଗମାନେ, ଦୁନିଆରେ କେତେ ପ୍ରକାର ଲୋକ ରୁହନ୍ତି, ଆମେ ପୁରୀ ଗଲା ଆଉ ଆସିଲା ବେଳେ ଦେଖିଲୁ। ମାନେ ପୁରୀ ଗଲାବେଳେ ଆମେ ଯେଉଁଠି ପଇଡ଼ ପିଇଲୁ, ସେ ମାଉସୀ ଆମକୁ ମାନେ ଏତେ ଭଲ ପାଇଲେ, ପୁଅକୁ ତ ସେ ଏତେ ଭଲ ପାଇଲେ ଯେମିତି ପୁଅ ହେଉଛି ଜଗନ୍ନାଥ, ପୁଅ ହେଉଛି ଶ୍ରୀ ଚୈତନ୍ୟ। ଓଫ୍, ପୁରା ଏମିତି କହିଲେ ତାକୁ, ବାବା ତୁ ଚୈତନ୍ୟ ହେଇଛୁ, ତୋର ଜଟା ହେଇଛି, ଜଟା ଧରିଛୁ, ଏମିତି ତାକୁ କରିକି ଭାରି ଗେହ୍ଲା କରିଲେ। ଆଉ ଲାଷ୍ଟରେ ତାକୁ ଗୋଟେ ପଇଡ଼ ମଧ୍ୟ ଫ୍ରିରେ ସେ ଦେଇଥିଲେ। ଆମେ ଆଉ ଜାଣିନଥିଲୁ। ଆମେ 5ଟା ପଇଡ଼ ଭାବିକି ଆମେ ତାଙ୍କୁ 5ଟା ପଇଡ଼ର ଟଙ୍କା ଦେଲା ବେଳକୁ ସେ 4ଟା ପଇଡ଼ର ଟଙ୍କା ରଖିଲେ ଆଉ ଗୋଟେ ପଇଡ଼ ଫ୍ରିରେ ଦେଇଛି ମୁଁ ଚୈତନ୍ୟକୁ କହିକି। ତ ଏମିତି କରିଲେ, ବହୁତ ବଢ଼ିଆ ଲାଗିଲା। ଆମେ ଫେରିଲା ବେଳକୁ ପୁରୀରୁ ସେତେବେଳେ ଆମେ ଖାଇବାକୁ ପାଇନଥିଲୁ। ମାନେ ଆମେ ଯେଉଁଠି ଖାଇବା କଥା ସେ ଜାଗା ଆମେ କ୍ରସ୍ କରିଗଲୁ ଆଉ ତାପରେ ଆମେ ପାଇଲୁନି, ଯେହେତୁ ଖାଇପାରିଲୁନି, ତ ଆମେ ଭାବିଲୁ କି ପଇଡ଼ ପିଇକି ଟିକେ ପେଟକୁ ଥଣ୍ଡା ରଖିବା। ତ ସେଥିପାଇଁ ଗୋଟେ ଜାଗାରେ 5 6ଟା ପଇଡ଼ ପିଇଥିଲୁ, ଯେଉଁଠିକି ସେ କହିଥିଲେ ସେ ଭାଇ ଜଣଙ୍କ ଫାଷ୍ଟରୁ, ମାନେ ମୋ ପାଖରେ ବଡ଼ ପଇଡ଼ କିଛି ନାହିଁ, ସବୁ ଛୋଟ ପଇଡ଼, ଛୋଟ ପଇଡ଼ଟା ହେଉଛି 40 ଟଙ୍କା। କିନ୍ତୁ ସେ ଆମେ ଯେତେବେଳେ 6 7ଟା ପଇଡ଼ ପିଇଗଲୁ ଗୋଟେ ପରେ ଗୋଟେ ପରେ ଗୋଟେ, ଆଉ ତାର ନାଳି ମଧ୍ୟ ଖାଇଗଲୁ, ତାଙ୍କୁ କାଟାକଟି କରିବାକୁ ବହୁତ କଷ୍ଟ ହେଲା କି କ'ଣ, ସେ କ'ଣ କରିଛନ୍ତି ନା ଆମଠୁ 6ଟା ଜାଗାରେ, ମାନେ ଆମେ 6ଟା ପଇଡ଼ ପିଇଥିଲୁ, ସେ ଆମଠୁ 8ଟା ପଇଡ଼ର ଟଙ୍କା ରଖିଲେ। ମାନେ ଏମିତି ଆଉ କେଉଁଠି ଆମକୁ ଟପ୍ ମୋଷ୍ଟ ଲେବୁଲର ଇମାନଦାରୀ ଦେଖିବାକୁ ମିଳିବ ତ କେଉଁଠି ଆମକୁ ଇମାନଦାରୀ ନାହିଁ, ସେଇଭଳିଆ ଜାଗା ମଧ୍ୟ ଲୋକ ମଧ୍ୟ ଦେଖିବାକୁ ମିଳିବେ। ତ ଦୁନିଆରେ ଏମିତି କେତେ ପ୍ରକାର ଲୋକ ଅଛନ୍ତି, ତାଙ୍କୁ ଆମେ ଫେସ୍ କଲାବେଳେ ଆମ ମନର ପରିସ୍ଥିତି ମଧ୍ୟ ସେଇଭଳିଆ ବଦଳି ଯାଉଛି। ତ ସେଇଆ ହିଁ ଦେଖିକି ମାନେ ସେଦିନ ଆମେ ରାସ୍ତା ସାରା ଆସିଲା ବେଳେ ଫେରିଲା ବେଳେ ମାନେ କଥା ହେଇ ଆସୁଥିଲୁ ଗୁଲୁଙ୍କର ମୋର କି ମାନେ ଆକ୍ଚୁଆଲି ଦେଖ, ମାନେ ସେ ଲୋକ ଆମକୁ ଠକିଦେଲା, କିନ୍ତୁ ଠକିକି ସେ କେତେ ଟଙ୍କା ବାର ଇନକମ୍ କରିଦେଲା? ଅତି ବେଶୀରେ 20-40 ଟଙ୍କା ଇନକମ୍ କରିଦେଲା। ତ ହଉ, ଠିକ୍ ଅଛି, ତାକୁ ଯଦି ସେଥିରେ ଖୁସି ମିଳୁଛି ସେ କରୁ, ଆମକୁ ମଧ୍ୟ ଦୁଃଖ ଲାଗିଲା ନାହିଁ। ତ ଏଇଭଳିଆ ଭାବିକି ଆମେ ଆସିଲୁ। ଭଗବାନ ଆମକୁ କେତେବେଳେ ନେଇ କାହା ପାଖରେ କେମିତିଆ ଲୋକ ପାଖରେ ପହଞ୍ଚଉଛନ୍ତି। ତ ଠିକ୍ ଅଛି, ଚାଲୁ ଗାଡ଼ି। ଆମ ଗାଡ଼ି ତ ଗଡ଼ି ଗଡ଼ି ଆସି ପହଞ୍ଚିଗଲା ବାଟମଙ୍ଗଳାଙ୍କ ପାଖରେ। ତ ମା ବାଟମଙ୍ଗଳାଙ୍କୁ ଗେଣ୍ଡୁ ଆଉ ମାମା ଯାଇ ବଢ଼ିଆ ଭାବରେ ଦର୍ଶନ କରିକି ଆସିଲେ, ବହୁତ ହି ଆତ୍ମା ଶାନ୍ତି ଲାଗିଲା। ମାନେ ପୁରୀ ଆସିଲେ ମା ବାଟମଙ୍ଗଳାଙ୍କୁ ଯଦି ଦର୍ଶନ ନ କରିକି ଯାଉଛନ୍ତି ନା, ତ ନିହାତି ଭାବରେ ଜଗନ୍ନାଥଙ୍କ ଦର୍ଶନ ପାଇବା ଟିକେ କଷ୍ଟକର ହେଇଯାଏ। ମୋର ଏଇଟା ପର୍ସନାଲି ମାନେ ଏକ୍ସପିରିଏନ୍ସ। ମୁଁ ୟା ପୂର୍ବ ଥର ଯେତେବେଳେ ପୁରୀ ଆସିଥିଲି, ମା ବାଟମଙ୍ଗଳାଙ୍କୁ ବର୍ଷା ଯେହେତୁ ହେଉଥିଲା, ଗାଡ଼ିରୁ ବାହାରିଲିନି, କିଏ ପାଦ କାଦୁଅ କରୁଛି ଭାବିକି, ତ ମା ବାଟମଙ୍ଗଳାଙ୍କୁ ଦର୍ଶନ ନ କରିକି ଯାଇଥିଲି ଆଉ ମଧ୍ୟ ମୋତେ ଜଗନ୍ନାଥଙ୍କ ଦର୍ଶନ ମିଳିନଥିଲା। କିନ୍ତୁ ଏଇଥର ମୁଁ ଆଉ ସେ ଭୁଲ ଜମା ବି କରିନି। ମାଆଙ୍କୁ ପେହଲେ ନମସ୍କାର କରି, ମାଆଙ୍କୁ ମୋତେ ଜଗନ୍ନାଥଙ୍କ ଦର୍ଶନ ମିଳୁ ବୋଲି ପ୍ରାର୍ଥନା କରି ଏଠୁ ମୁଁ ଯାଇଥିଲି ଆଉ ମୋତେ ମହାପ୍ରଭୁଙ୍କ ଦର୍ଶନ ମଧ୍ୟ ମିଳିଥିଲା। ତ ସେଥିପାଇଁ ଆପଣମାନଙ୍କ ସହିତ ଭାବିଲି ସେୟାର କରିବି। ଆପଣମାନେ ସେମିତି ଭୁଲ କେବେ ବି କରିବେନି। ଯେତେବେଳେ ଆସିବେ ନିହାତି ବାଟମଙ୍ଗଳାଙ୍କୁ ଦର୍ଶନ କରି ତାପରେ ଏଇଠି ଆସିବେ ଭାରି 18 ନଳା। 18 ନଳାରେ ମଧ୍ୟ ଆମର ଗରୁଡ଼ଙ୍କୁ ଦର୍ଶନ କରିବେ ଆଉ ତାପରେ ଆଗକୁ ମାଡ଼ିଯିବେ ଶ୍ରୀକ୍ଷେତ୍ର।
ଚାଲୁନି ଆଜି ମୁଁ ଚାଲେ ବାଟ।
ସାଙ୍ଗମାନେ, 18 ନଳା ପାଖରେ ଏଇଠି ଯେଉଁ ଗରୁଡ଼ଙ୍କ ମୂର୍ତ୍ତି ଏବେ ବନା ହେଇଛି ନା, ବହୁତ ହି ସୁନ୍ଦର ଲାଗୁଛି, ବହୁତ ମନଲୋଭା ଲାଗୁଛି। ଗୁଲୁ ଆଉ ଡୁଡା ସେଠି ବହୁତ ବଢ଼ିଆ ମଜା କରିଲେ। ଆଉ ଗେଣ୍ଡୁ ଆଉ ଡୁଡା ତ ଯେଉଁଠି ଓହ୍ଲେଇଲେ ସେଇଟା ନିଜ ଘର ଭାବି ଦେଉଛନ୍ତି। ଓହୋ, ଧାଁ ଦୌଡ଼ କରି ଯେଉଁ ହଇରାଣ କରୁଛନ୍ତି, ମଣିଷ ପୁରା ଛଟପଟ ହେଇଯାଉଛି। ଦେଖୁନାହାନ୍ତି, ମାନେ ନିଜ ଘର ଆଉ ଚାଲିଲେ ଆଉ ଯୁଆଡ଼େ ଇଚ୍ଛା ସିଆଡ଼େ ମନ ଇଚ୍ଛା।
ଆପଣ ଏ ଜାଗାକୁ କ'ଣ ଭାବୁଛନ୍ତି, ନିଜ ଘର ନା ଦୁଆର?
ଆମେ ଆଉ ଭାବୁଛୁ ଜଗାର।
ଡୁଡା ବାପା ତ ଏ ଜାଗାକୁ ଜଗାର ଘର ଭାବିକି ବୁଲୁଛନ୍ତି, କିନ୍ତୁ ଛୁଆମାନେ ମୋର ନିଜ ଘର ଭାବି ଦେଉଛନ୍ତି। କ'ଣ ଆଉ କରିବି, ମୋର ଦୁର୍ଦ୍ଦଶା। ଓହୋ, କୁହନ୍ତୁନି କୁହନ୍ତୁନି। ସାଙ୍ଗମାନେ, ଏ ଜାଗାଟା ବହୁତ ହି ବଢ଼ିଆ ଲାଗୁଥିଲା ଆକ୍ଚୁଆଲି, ଏଠୁ ଆସିବାକୁ ଇଚ୍ଛା ହେଉନଥିଲା।
ପୁରୀରେ ଏମିତି ବାହାଘର ହୁଏ? ହଁ, ବଢିଆ ବାହାଘର ହଉଛି। ଆଉ ଏରା ନାଚୁନାହାନ୍ତି, ଠିଆ ହେଇଛନ୍ତି କଣ ପାଇଁ? ଦେଖିଲୁ ବାବା, ବବୁବା ଦେଖିଲୁ? ଆଉ କଣ ସବୁ କଥା?
ମାନେ ଗେଣ୍ଡୁ ଆହୁରି ଏତେ ଜିଦି କଲା ଯେ ପୁଣି ଆମକୁ ରିଟର୍ନ ଆସି ଆଉ ଥରେ ବବୁବା ଦେଖିବାକୁ ପଡ଼ିଲା। ଏଇଠି ଦେଖନ୍ତୁ, ବରର ଗାଡ଼ିଟା ବହୁତ ମସ୍ତ ହେଇଛି, ବଢ଼ିଆ ଡିଜାଇନଟା ହେଇଛି ଗାଡ଼ିଟା, ବଢ଼ିଆ ଲାଗୁଥିଲା। ତ ଏମିତି ବବୁବା ଟିକେ ଦେଖିଲୁ, ଗେଣ୍ଡୁ ବହୁତ ଜିଦିକି ଧରିଲା। ତାପରେ ଆମେ ଆମ ହୋଟେଲଟା ଆକ୍ଚୁଆଲି ଖୋଜିକି ପାଉନଥିଲୁ। ଆମେ ରେଲୱେର ଗେଷ୍ଟ ହାଉସ୍ରେ ଏଥର ରହିବା ପାଇଁ ବୁକ୍ କରିଛୁ, ତ ସେଇଟା ଆମକୁ ଖୋଜିକି ମିଳିପାରୁନଥିଲା। ରେଲୱେର ଗେଷ୍ଟ ହାଉସ୍ରେ ଆମର କେମିତି ବୁକ୍ ହେଇପାରିଲା ନା, ଆମର ଭାଇନା ସେଇଟା ବୁକ୍ କରିଦେଇଛନ୍ତି। ଭାଇନା ଯେହେତୁ ରେଲୱେ ଅଫିସର ଅଛନ୍ତି, ତ ତାଙ୍କ ମାନେ ଆଇଡ଼ିରେ ବୁକ୍ ହେଇଯାଇଛି ଆମର ରେଲୱେ ଗେଷ୍ଟ ହାଉସ୍। ତ ସେଇଟା ଆମେ ପାଇଗଲୁ ଏବେ। ଆଉ ତା ଫ୍ରଣ୍ଟରେ ଆମର ଏଇଠି ଗୋଟେ ସ୍ନାକ୍ସ ଅନଲିମିଟେଡ଼ ବାଲା ରେଷ୍ଟୁରାଣ୍ଟ ଅଛି, ତ ସେଇଠି ଆମେ ଆସି ପହଞ୍ଚିଗଲୁ, ଖାଇଦେବା ମିଲ୍ସ। ତାପରେ ଆମେ ଯାଇକି ଗାଡ଼ି ପାର୍କ କରିକି ଆମେ ମନ୍ଦିର ବାହାରି ଯିବା।
ଆକ୍ଚୁଆଲି ଗାଡ଼ି ନେଇକି ଗଲେ ମନ୍ଦିର ପାଖରେ କେଉଁଠି ପାର୍କ କରିବା, ସେସବୁର ମାନେ ଝିଞ୍ଝଟ ବହୁତ ରହିଯିବ। ତ ସେଥିପାଇଁ ଆମେ ଡିସାଇଡ଼୍ କଲୁ କି ନାଇଁ, ଆମେ ଫାଷ୍ଟ ଆଗ ଗାଡ଼ି ରଖିଦେଇକି ଆରାମସେ ଟିକେ ରେଷ୍ଟ କରିକି ଗେଷ୍ଟ ହାଉସ୍ରେ ତାପରେ ଆମେ ବାହାରିବା ମନ୍ଦିର। କାହିଁକିନା ଆମେ ଅଲରେଡ଼ି ବହୁତ ଦୂରରୁ ଆସିକି ଛୁଆଙ୍କୁ ଧରିକି ଟିକେ ହଇରାଣ ହେଇଗଲୁଣି, କଷ୍ଟ ବି ହେଲାଣି। ତ ଏଇଠି ଆମେ ଖାଇ ପିଇ ଦେଇକି ଏବେ ଚାଲିଲୁ। ଆମର ଘୋଡ଼ା ମଧ୍ୟ ଦେଖିକି ଛୁଆମାନେ ଭାରି ଖୁସି ହେଇଗଲେ। ଦେଖିବା, ଆମେ ସେ ତାଙ୍କୁ ବୁଝେଇକି କହିଦେଇଛୁ, ଆମେ ସି ବିଚ୍ରେ ପହଞ୍ଚିକି ଘୋଡ଼ାରେ ବସିବା। ତ ଏଇଠି ଦେଖନ୍ତୁ, ଆମର ରେଲୱେ ଗେଷ୍ଟ ହାଉସ୍ର ବେଡ଼ରୁମ୍ଟା, ମାନେ ରୁମ୍ ଗୁଡ଼ାକ ଏତେ ହାଇଟ୍ର ଥିଲା ଆଉ ଫ୍ୟାନ୍ଟା ଏମିତି ମାନେ ଓଲ୍ଡ ମଡ଼େଲର ଓହଳି ଥିଲା, ଦେଖିକି ଜଷ୍ଟ ଗୋଟେ ମାନେ ହରର ମୁଭିର ଘର ଭଳିଆ ଦେଖାଯାଉଥିଲା ସାଙ୍ଗମାନେ। କିନ୍ତୁ ହେଲେ ଆମେ ଡରିନୁ ଜମା, କାହିଁକିନା ଆମେ ପରା ବାପା ମା, ଡରିବୁ କେମିତି? ଛୁଆଙ୍କୁ ବୁଝେଇବୁ ନା ଆଉ ଆମେ କେମିତି ଡରିବୁ କହିଲେ? ତ ରୁମ୍ ତ ଆମକୁ ବହୁତ ଆଭରେଜ୍ ଆଭରେଜ୍ ବଢ଼ିଆ ଲାଗିଲା। ଆଉ ଏଇଠି ବାଥରୁମ୍ ବି ବହୁତ କ୍ଲିନ୍ ଥିଲା, ଭଲ ଲାଗିଲା। ଏକ୍ସପେକ୍ଟେସନ୍ରୁ ଟିକେ ଜାଦା ଥିଲା, ତ ବହୁତ ଭଲ ଲାଗିଲା। ତ ଛୁଆମାନେ ପୁରା ଏକଦମ ଶୋଇଗଲେ, ଥକି ଯାଇଛନ୍ତି ନା, ଏତେ ଡେରି ମଧ୍ୟ ହେଇଗଲାଣି, ଶୋଇବା ଟାଇମ୍ ତାଙ୍କର ଗଡ଼ିଗଲାଣି। କିନ୍ତୁ ମୁଁ ଟିକେ ବାହାରି ପଡ଼ିଛି, ଚାଲନ୍ତୁ ଯିବା, ଆମେ ବିଚ୍ରେ ବୁଲିବା। ଆଉ ରେଲୱେ ଗେଷ୍ଟ ହାଉସ୍ର ମାନେ ନଜାରାଟା ବି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଆମେ ବିଚ୍ରେ ପହଞ୍ଚିବା ପୂର୍ବରୁ ମୋ ଫେଭରେଟ୍ କଲର୍ର ଫ୍ଲାୱାର ମୁଁ ଦେଖିଦେଲି। ଓଫୋ, ଯାହା ଲାଗିଲା ମୋତେ ଆଉ କୁହନ୍ତୁନି। ତ ଚାଲିଲି ମୁଁ ଟିକେ ବିଚ୍ରେ ବୁଲି ଆସିବି ଏକା ଏକା। ପ୍ରାଇଭେଟ୍ ବିଚ୍, ମାନେ ରେଲୱେ ଗେଷ୍ଟ ହାଉସ୍ର ଏଇଟା ପ୍ରାଇଭେଟ୍ ବିଚ୍ ଥିଲା। ତ କେହି ବି ଲୋକ ନଥିଲେ, ଏକା ମୁଁ। ଓଫ୍, କି ବଢ଼ିଆ ଲାଗୁଥିଲା, ମଜା ଆସୁଥିଲା। ତ ମୁଁ ଟିକେ ବଢ଼ିଆ ଭାବରେ ବୁଲିଲି, ଟିକେ ମାନେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କଲି ମୋ ନିଜ ସହିତ। ମାନେ ବହୁତ ଭଲ ଲାଗିଲା। ଆକ୍ଚୁଆଲି ବହୁତ ଦିନ ପରେ ଏଭଳିଆ ଟାଇମ୍ ଗୋଟେ ମୋତେ ସ୍ପେଣ୍ଡ କରିବାକୁ ମିଳିଥିଲା। ମୁଁ ନ ଶୋଇକି, ସେ ଟାଇମ୍ଟାକୁ ୱେଷ୍ଟ ନ କରିକି, ଶୋଇକି ଆକ୍ଚୁଆଲି ମୁଁ ଆସିଲି, ଟିକେ ବୁଲିଲି, ଏ ସୌନ୍ଦର୍ଯ୍ୟର ଉପଭୋଗ କରିଲି, ବହୁତ ହି ବଢ଼ିଆ ଲାଗିଲା। ଆଉ ସନସେଟ୍ ହେବାକୁ ଯାଉଥିଲା, ବହୁତ ସୁନ୍ଦର ଲାଗୁଥିଲା ସେ ପରିବେଶ।
ହାୟ ରେ ଶର୍ମିଲି, ଆସିଛୁ ତୁ ବୋଲି।
ଏ ଦୁନିଆ ଲାଗେ ରଙ୍ଗୋଲି ରଙ୍ଗୋଲି। ସାଙ୍ଗମାନେ, ସତରେ ଏତେ ବଢ଼ିଆ ଲାଗୁଥିଲା। ମୋ ଫେଭରେଟ୍ କଲର୍ ଫ୍ଲାୱାରଟା ଦେଖିକି ମୋତେ ବେଶୀ ଏକ୍ସାଇଟେଡ଼ ଲାଗୁଥିଲା। ଆଉ ମୁଁ ସେଠି ଟିକେ ଗଡ଼ିଗଲି, ସେ ଫ୍ଲାୱାର ପାଖରେ ଟିକେ ଶୋଇଗଲି, ମଜା ପୁରା ଅଲଗା ପ୍ରକାର ଉଠେଇଲି। ଆଉ ତାପରେ ସମୁଦ୍ର କୂଳକୁ ମଧ୍ୟ ଗଲି। ସମୁଦ୍ରର ଯେଉଁ ସାଉଣ୍ଡ, ଓଫୋ, କାନକୁ ବଢ଼ିଆ ଶୁଣାଯାଉଥିଲା, କାହିଁକିନା ଏଠି ଲୋକ ନଥିଲେ। ତ ହୋ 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 ଯେଉଁ ସାଉଣ୍ଡଟା ଲୋକମାନଙ୍କର ଶୁଣାଯାଏ, ସେଟା ଶୁଣାଯାଉନଥିଲା। ତ ବହୁତ ହି ସୁନ୍ଦର ଲାଗୁଥିଲା ଏକଦମ, ମାନେ ଶାନ୍ତ ପରିବେଶ ଭିତରେ ସମୁଦ୍ରର ଶବ୍ଦ ଆଉ ପବନର ଶବ୍ଦ, ବାସ୍ ଏକଦମ ବଢ଼ିଆ ଲାଗୁଥିଲା। ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛନ୍ତି ଆଉ ଅନ୍ଧାର ହେବାକୁ ମଧ୍ୟ ଯାଉଛି। ତ ମୁଁ ଭାବିଲି କି ଛୁଆମାନେ ମଧ୍ୟ ବିଚ୍ରେ ଟିକେ କିଛି ସମୟ ଏନ୍ଜୟ କରିପାରିବେ। ତ ମୁଁ ଅତି ସ୍ପିଡ଼ରେ ଏଠୁ ଧାଇଁକି ଗଲି ଆଉ ଯାଇକି ଛୁଆମାନଙ୍କୁ ଉଠେଇକି ଧରିକି ନେଇକି ଆସିଲି। ସମସ୍ତେ ଆମେ ଆସିଲୁ, ସପରିବାର ଆଉ ଟିକେ ଏନ୍ଜୟ ମଧ୍ୟ କରିଲୁ।
ଦେଖା ହେଲା ଯେବେ ତୋ ସାଥେ ପ୍ରଥମ ଥର।
I love you ବାଉ। ହଉ କ'ଣ I love you କହିଲେ I love you too କୁହନ୍ତି।
ଚାଲୁନି ଆଜି ମୁଁ ଚାଲେ ବାଟ ଦୁନିଆ।
ଲାଗୁଛି ମୋତେ ଛୋଟ। ହଁ ନା ସାଙ୍ଗମାନେ, ଯେତେବେଳେ ମଜା କରୁଥାଏ ସେତେବେଳେ ସବୁ ଜିନିଷ ସବୁ ଏଇ ଗୀତ ଦ୍ୱାରା ମାନେ ରିଲେଟେଡ଼ ହେଇଯାଏ ଯେମିତି, ହଁ ନା? କାହିଁକି ନା ମଜା କଲାବେଳେ ଆମ ହୃଦୟ ଗୀତ ଗାଉଥାଏ ଗାଉଥାଏ। ଆହା, ଏଇ ଯେଉଁ ସୁନ୍ଦର ଦୃଶ୍ୟ, ମନ ମୁଗ୍ଧ ପୁରା ହେଇଯାଉଛି ମୋର। ଏବେ ତ ଭିଡ଼ିଓ ଏଡ଼ିଟ୍ କଲାବେଳେ ମୁଁ ହସି ହସି ଗଡ଼ି ଯାଉଛି ସେଇ କଥା ମନେ ପକେଇ ପକେଇ।
ପାଣି ଦିଅ, ପାଣି ନେଇକି ଆସ। ପାଣି ଦଉନା।
ହଁ, ପାଣି ନା। ହଁ, ବସ।
ପାଣି ଆଣିକି ଆସିବି।
କରିଦେଲ। ସେଇଆଡ଼େ ଅନେଇକି, ଇଆଡ଼େ ଅନେଇକି।
ବାପା, ଟିକେ ପାଣି ନେଇକି ଆସ ହେଲା।
ସ୍ମାଇଲ୍, ହାଇ କରିଦେ ମାମାକୁ।
ମାନେ ଛୁଆମାନେ ମଧ୍ୟ ବହୁତ ହି ଖୁସି ଥିଲେ, ସେମାନେ ଏଭଳିଆ ଦୃଶ୍ୟ ପହଲି ବାର ଦେଖୁଥିଲେ ନା।
ଚାଲୁନି ଆଜି ମୁଁ ଚାଲେ ବାଟ।
ତୋ ପଣତ ଧରି ମା ଚାଲି ଶିଖିଲି, ତୋ କୋଳରେ ବଢି ମୁଁ ଦୁନିଆ ଦେଖିଲି।
ପୁଅ ଆକ୍ଚୁଆଲି ବିଚ୍କୁ ବହୁତ ଭଲ ପାଉଛି, ପାଣିକୁ, ମାନେ ସେ ଯେଉଁ ବିଚ୍ର ଲହଡ଼ି ଆସୁଛି ନା, ତାକୁ ଦେଖିଲେ ସେ ଭାରି ଏକ୍ସାଇଟେଡ଼। ସେ ଖାଲି ତା ଭିତରେ ଯିବ, ତା ଗୋଡ଼ରେ କେମିତି ପାଣି ବାଜିବ, ସେ ସେଇ ଚିନ୍ତାରେ ସେ ମୋତେ ବୁଝେଇ ସୁଝେଇ ଡାକିକି ଧରିକି ଚାଲିଲା ଏବେ ପାଣିରେ ଆମେ ଟିକେ ଖେଳିବା ପାଇଁ। ଆଉ ସେ ସେଠୁ ଆସିଲାନି, ମାନେ ଲିଟରାଲି ଅନ୍ଧାର ହେଇଗଲା କିନ୍ତୁ ଗେଣ୍ଡୁ ସେଠୁ ବାହାରକୁ ଆସିଲାନି। ଆମେ ଭାରି କଷ୍ଟରେ ଗୁଲୁର ମୋର ତାକୁ ଟେକି ଟେକି ଧରିକି ଆସିଛୁ ଆଜି। ଆଉ ସେ ବିଚ୍ରେ ପଶିଲା ମାନେ ନା, ତାକୁ ସେଠୁ ଆପଣ ଶୁଖିଲା ନେଇକି ଆସିପାରିବେନି, ସେ ଗୋଟା ଓଦା ହେବାଟା ସାର। ଆଉ ତା ସାଙ୍ଗମାନେ, ଏଇଠି ଦେଖନ୍ତୁ, ଆମେ ଗୋଟେ ହ୍ୱାଇଟ୍ କଲର୍ର କଙ୍କଡ଼ା ମଧ୍ୟ ଦେଖିଲୁ। ଛୁଆମାନେ ଏତେ ଖୁସି ହେଇଗଲେ ସେ କଙ୍କଡ଼ାକୁ ଦେଖିକି। ଡୁଡାକୁ ମୁଁ ତାକୁ ଦେଖେଇଲି, ଟିକେ ବାଲି ପକେଇଲି, ଯେହେତୁ ସେ ଟିକେ ଚାଲିବ। ତ ଡୁଡା ଦେଖିକି ଭାରି ଖୁସି ହେଇଗଲା। ଫାର୍ଷ୍ଟ ଟାଇମ୍ ସେ କ୍ରାବ୍ ଦେଖିଲା ନା।
ସୂର୍ଯ୍ୟଟା ଆଣିଲୁ, ସୂର୍ଯ୍ୟଟା ବଢିଆ ଦେଖାଯାଉଛି।
ଗେଣ୍ଡୁକୁ ଲହରୀ ସହିତ ମୁଁ ଥରେ ଖେଳେଇ ଖେଳେଇ ଥକିଗଲି, ଏବେ ଗୁଲୁ ଖେଳଉଛନ୍ତି। ମାନେ ସେ ଥକୁନି, ଆମେ ଥକି ଯାଉଛୁ, ଜଣଙ୍କ ପରେ ଜଣେ ଖେଳଉଛୁ ତାକୁ। ଆଉ ସାଙ୍ଗମାନେ, ଏଇଠି ଦେଖନ୍ତୁ କଙ୍କଡ଼ାର ଘର। କଙ୍କଡ଼ାମାନେ ସବୁ ଏମିତି ଛୋଟ ଛୋଟ କଣା କରିଦେଇଛନ୍ତି। କଣା ଗୁଡ଼ା ସବୁ ମାନେ ଭିତରକୁ ହେଇଛି, ସିଧା ହେଇନି। ମୁଁ ଲାଇଟ୍ ପକେଇକି ଦେଖିଲି, ଆକ୍ଚୁଆଲି ସିଧା ନାହିଁ, କଣା ଗୁଡ଼ା ସବୁ ଭିତରକୁ ଟିକେ ହେଇଛି, ଯେମିତିକି ମାନେ ଲୋକଙ୍କ ପାଦ ପଡ଼ିଲେ ତାଙ୍କ ଘର ଭିତରେ ବାଲି ପଡ଼ିବନି। ବଢ଼ିଆ ବୁଦ୍ଧି ଲଗେଇକି କଣା ଗୁଡ଼ା କରିଛନ୍ତି ସାଙ୍ଗମାନେ। ଆପଣ ତା ଉପରେ ଚାଲିକି ଗଲେ ମଧ୍ୟ ତାଙ୍କ ଘର ଭାଙ୍ଗିବନି। ଭାରି ବଢ଼ିଆ ବୁଦ୍ଧି ଲଗେଇଛନ୍ତି। ଆଉ ଦେଖନ୍ତୁ, ଫ୍ଲାସ୍ ଲାଇଟ୍ ପକେଇଲାଠୁ କଙ୍କଡ଼ାଟା ଟିକେ ସମୟ ରହିକି ଦେଖୁଛି, ମାନେ କ'ଣ ହେଉଛି, ଲାଇଟ୍ ପଡ଼ୁଛି କ'ଣ। ଆଉ ସାଙ୍ଗମାନେ, ଏଇଠି ଗୋଟେ ବଡ଼ କଙ୍କଡ଼ାଟେ ଭାରି ବଢ଼ିଆରେ ଚାଲୁଥିଲା। ତ ତାକୁ ମୁଁ ଭାବିଲି କି ନେଇ ପାଣିରେ ଛାଡ଼ିବା, କେମିତି ସେ ପାଣିରେ ପହଁରିକି ଯିବ ସମୁଦ୍ର ଭିତରକୁ, ସେଇଟା ଟିକେ ଦେଖିବା। ତ ତାକୁ ମୁଁ ଧରିନେଲି ଏଇ
ହଁ, ଦେଖିଲି। ଏଟା ଆମ ଘରକୁ ନେଇକି ଯିବା।
ଏଠି ନାଁ ଲେଖ। ଗାଡ଼ିଟା କୁଆଡ଼େ ଗଲା?
ପାଣି ଆସିବ, ଆସିବ।
ଆସିବ, ଆସିବ।
ଏଇ ପାଖକୁ ଆଉ ଟିକେ ଠିଆ ହୁଅ, ଏଇ ମାନଙ୍କୁ ଆଉ।
Oh no!
ଓ।
ଆଉ କେତେ ବଡ଼।
ହଁ, ଆଇଲା, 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 ଆଇଲା।
ନାଇଁ ନାଇଁ, ଯୋଉଠି ଠିଆ।
ସାଙ୍ଗମାନେ, ଗୁଲୁ କହିଲେ ନାଁଟେ ଲେଖିଦେ, ତ ମୁଁ ଟିକେ ନାଁ ଲେଖିଦେଲି ମୋର ଆଉ ତାଙ୍କର। ମାନେ ବଢ଼ିଆ ଲାଗିଲା। ଟିକେ ବାଲିରେ ନାଁଟା ଲେଖିଲେ ଗୋଟେ ମଜା ଲାଗେ, ସେଇଟା ବିଚ୍ ଭାଇବ୍ସ କୁହନ୍ତି ତାକୁ ଆକ୍ଚୁଆଲି। ତ ମୁଁ ଲେଖିଦେଲି। ଆଉ କିନ୍ତୁ ସମୁଦ୍ରର ଲହରୀ ଆସି ଜମା ବି ଆମ ନାଁଟାକୁ ଲିଭେଇଲାନି। ମୁଁ ବହୁତ ଅପେକ୍ଷା କଲି, ବହୁତ ଅପେକ୍ଷା କଲି। 8-10ଟା ଲହଡ଼ି ପରେ ହିଁ ଆମ ନାଁଟା ଲିଭିଥିଲା। ତ ତା ଅର୍ଥ କ'ଣ କହିଲେ ଦେଖିବା ଟିକେ। ଗୁଲୁ କହୁଛନ୍ତି ଆମ ପ୍ରେମଟା ଭାରି ଗଭୀର। ତ ଗଭୀର ପ୍ରେମକୁ ଲହଡ଼ି ଲିଭେଇ ପାରେନି। ହେଇ ଦେଖୁନାହାନ୍ତି, ଆସିଲା, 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 ଏଇ ଲହଡ଼ିଟା ଲିଭେଇ ଦେଲା। ବାସ୍ ବାସ୍, ଗଭୀର ପ୍ରେମ ଗଲା, ଗଲା। ଟା ନା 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 ନା। ବିଚରା ଗୁଲୁ ଗଭୀର ପ୍ରେମ ଲିଭିବନି ଭାବୁଥିଲେ, ଗଲା ଲିଭି। ଲହଡ଼ି ପୁଣି ଲିଭେଇ ପାରିବନି, ସେମିତି କିଛି ଜିନିଷ ଅଛି ଏଠି କ'ଣ? ଯାହା ଦେବେ ପରା ସମୁଦ୍ର ନେଇଯିବ, ପୁଣି ତମକୁ ଫେରେଇ ଦେବ। ବାସ୍ ପ୍ରେମ କରି ଚାଲ। ଆଉ ଦେଖୁନାହାନ୍ତି, ଓହୋ, ମୁଁ ଆଉ ଛାଡ଼ିବି?
ମାଛ ମାରୁଛନ୍ତି କିରେ?
ହୁଁ। ଏ ଶଳା କେମିତି ଡଙ୍ଗାଟା ହଉଛି ଦେଖ ଟିକେ।
ନା, ଯେତେବେଳେ ଫୁଲୁଛି ସେତେବେଳେ ଡଙ୍ଗାଟା ଉପରକୁ ପଳଉଛି, ପୁଣି ଦବିଲେ ଡଙ୍ଗାଟା ତଳକୁ
ସେମାନେ କେତେ କାଇଦାରେ ଆସୁଛନ୍ତି ଭାବେ, ମାନେ ଏଇ କୂଳକୁ ଆଇଲା ବେଳକୁ ସେମାନେ ବହୁତ କଷ୍ଟ ହବାକୁ ପଡିବ ତାଙ୍କୁ ନା।
ଆଉ
ଯେତେବେଳେ ମାନେ ଢେଉଟା ନହେଲେ ଉଠିବ।
ସେମାନେ ଦେଖ, ଏଇଟା ପକେଇଛନ୍ତି ଇଏ ମାଛ ମାରିବା ପାଇଁ, ଏଇଟା ପଡିଛି ସବୁ।
ହଁ ରେ, ହଁ, ଏଇ
ଜାଲ। ଏ ହେଇଠି କେତେ ଡଙ୍ଗା, ଓ ବାବରେ!
ସବୁ ଫେରୁଛନ୍ତି।
ହଁ ନା, ସବୁ ଫେରୁଛନ୍ତି। କେତେ ଡଙ୍ଗା!
ବୋପା!
ଅସଂଖ୍ୟ।
ସେପଟା ତାହେଲେ ମାଛ ଇଏ ହେଇଥିବ।
ହଁ।
ଚାକୁଳିଆ ଇସାରା।
ଡୁଡା ତାର ପୁରା ମସ୍ତ ମଗନ।
ଡୁଡା ତାର ବାଲିକୁ ଆଉ ସମ୍ଭାଳି ପାରୁନି।
कैसा लगा ଗୁଲୁ?
ପୁରା ପ୍ରାଇଭେଟ ବିଚ୍ ଭଳିଆ ଲାଗିଲା।
ଆମର ବିଚ୍ଟା ଆମର ଆଜି ଥିଲା।
ଛୁଆ ଗୁଡ଼ା ଜମା ଆସିଲେନି, ଭାରି ହଇରାଣ କଲେ।
ପୁରା ଦିନରେ ସବୁ ଆଁ କରୁଛନ୍ତି, ରାତିକୁ ସବୁ ବୁଝି ଯାଇଛନ୍ତି।
ଜେଜେ, ତମେ ମିଛ କହିଲ।
ନାଇଁ, ଜେଜେ ମିଛ କହିନି। ଏଇ ପଟ ଗୁଡ଼ା କଣ ପାଇଁ ଖୋଲିଛନ୍ତି ମୁଁ ଆଉ ଟିକେ ନାଇଁ, ଏମାନଙ୍କୁ ଟିକେ ଲାଇଟ୍ ପଡୁଛି ବୋଲି ଖୋଲିଛନ୍ତି। ଆଉ ଟିକେ ସମୟ ପରେ ଏରା ବି ବନ୍ଦ ହେଇଯିବେ ସବୁ।